ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଇଯାଇଛି ଇଭିନିଂ। ତ ଇଭିନିଂରୁ ଆଜି ମୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ବାହାରି ଯାଇଛୁ ଏବେ ଆମେ କେଉଁଠିକି ନା ରଜ ସପିଂ ପାଇଁ, ରଜର ଡ୍ରେସ୍ ସପିଂ। ଓକେ, ଦେଖିଦିଏ, ସବୁ ଚେକ୍ କରିଦିଏ, ଗ୍ୟାସ୍ ଫ୍ୟାସ୍ ବନ୍ଦ ଅଛି ନା ନାହିଁ। ତ ଲାଇଟ୍ ଅଫ୍ କରିବି। ଗୋଟେ ମିନିଟ୍, କଥା ହେଉଛି। ତ ଚାଲିଲୁ ଆମେ ରଜର ସପିଂ ପାଇଁ। ସାର୍ଙ୍କର ତ କିଛି ଆସିବନି, ମୋର ହିଁ କେବଳ ଆସିବ। ସେମିତି ଡିସାଇଡ଼୍ କରିନି କ'ଣ ଆଣିବି। ଏବେ ଦେଖିବା, ଯଦି କ'ଣ ଭଲ ଲାଗିବ ସେଇ ଅନୁସାରେ ଆସିବ। ସାର୍ କହୁଛନ୍ତି 3 ଦିନ ଟାଇମ୍ ନେବ, 3 ଦିନ ବୁଲିକି ଆଣିବ। ମୁଁ କହିଲି, ନା, ମୁଁ ଗୋଟିଏ ଦିନ ସପିଂ କରିବିନି ତ 3 ଦିନ ବୁଲିବି। ନା ନାଇଁ, 3 ଦିନ ଟାଇମ୍ ନେଇ ଭଲସେ ବୁଲାବୁଲି କରି ଆଣିବ। ମୁଁ କହିଲି, ନାଇଁ, ଏମିତି ସିମ୍ପଲ୍ ଆଣିବା ଡ୍ରେସ୍, ସେମିତି କିଛି ନାହିଁ। ତ ଦେଖାଯାଉ କ'ଣ ହେଉଛି। ଓକେ, ଯାଇକି ସିଆଡ଼େ କଥା ହେଉଛି ସପିଂ। ସାର୍ ପୁରା ଜୋରଦାର ଲାଗିବ ତାଙ୍କ ଗାଡ଼ି ସଫା କରିବାରେ। ଦେଖନ୍ତୁ, ଟିକେ ବାଲି ଧୂଳି ମାଟି ଲଗେଇଦେବେନି ନାଇଁ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ।
Hi friends.
ପୁରା ଧଇଁ ସଇଁ ହେଇକି ନାଇଁ। କେତେ ସମୟ ସାର୍ ପୋଛୁଛନ୍ତି, ଚଲେଇଛନ୍ତି ଚଲେଇଛନ୍ତି, ଲାଗି ପଡ଼ିକି ପୋଛା। ସେଇ ଚକା କୁଆଡ଼େ କୁଆଡ଼େ ମାରିଥିବ, ତାକୁ ରାଇଟ୍ ସାଇଡ଼୍ରେ ସେ ଚକାକୁ ଧରି ଦେଉଛନ୍ତି। ଛି, ଏଇଟା ଅସନା।
ଗୋବର ପଡ଼ିଥିଲେ ବି ଚଢ଼ାଇନି ମୁଁ ଗାଡ଼ି ସେଠି।
ତମେ କେମିତି ଜାଣିଲ? କେତେବେଳେ କେମିତି ରାତିରେ ଯଦି ମାରି ଦେଇଥିବ?
ହଁ, ସେମିତି ଇନକେସ୍ ଯଦି ପଡ଼ିଛନ୍ତି ହେଇଥିବ ହେଇଥିବ।
ଓକେ, ପରେ କଥା ହେଉଛୁ।
Buy 299 each T-shirt. Buy 299 each.
Friends, ଏଇଟା ଯେଉଁଦିନ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ତା ପରଦିନର। ଯେମିତି ଆପଣ କହିଥିଲେ, ସାର୍ କହିଲେ କି 2-3 ଦିନ ଯାଇକି ସପିଂ କରିବା ପାଇଁ। ସେ ଫାଷ୍ଟ ଦିନ ଯାଇକି 2 ହଳ କୁର୍ତ୍ତୀ ନେଇ ଆସିଥିଲି। ଦେନ୍ ଏଇଟା ତା ପରଦିନ, ସେଇଦିନ ହିଁ ସବୁ ଯାକ ସପିଂ କରିଥିଲୁ, ଆଉ ଯାଇନୁ। ଆଉ ଏଇଟା ଭି ମାର୍ଟରେ। ଆଉ ମୋର ସାଇଜ୍ ୱାଇଜ୍ ମୋତେ ଯାହା ମିଳିଲା, ଆଉ ଯେଉଁଟା ବହୁତ ଭଲ ହିଁ ଲାଗୁଥିଲା, ତା'ର ମୋ ସାଇଜ୍ ହିଁ ନଥିଲା। ବହୁତ ମନ ଦୁଃଖ ହେଲା। 2ରୁ 3 ହଳ ମୋତେ ବହୁତ ପସନ୍ଦ ଥିଲା, ବଟ୍ ତା'ର ସାଇଜ୍ ମୋର ନଥିଲା। ତ ଯାହା ସାଇଜ୍ ଥିଲା ସେଥିରେ ଆଣିଛି। ସେ ଡ୍ରେସ୍ ବି ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏଇ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ବଟ୍ ଏଇଟା ମୋତେ ଟିକେ ଠିକ୍ ହେଉଥିଲା, ବଟ୍ ସାର୍ କହିଲେ ନାଇଁ, ଟିକେ ଇଏ ଲାଗୁଛି, ଅଡ଼୍ ଲାଗୁଛି, ପେଟ ଇଏ ଦେଖାଯାଉଛି, ବଡ଼ ଦେଖାଯାଉଛି, ତ ନିଅନି। ଆଉ ବଢ଼ିଆ ଲାଗୁଥିଲା ସେଇଟା। ଆଉ ଗୋଟେ 2 ହଳ ମୋତେ ବହୁତ ଭଲ ଲାଗିଥିଲା, ବଟ୍ ସାଇଜ୍ ମିଳିଲାନି ମୋତେ। ମୋର ମିଡ଼ିୟମ୍ ସାଇଜ୍, ବଟ୍ ସେ ମିଡ଼ିୟମ୍ ସାଇଜ୍ ଦୁଇଟା ହିଁ ହେଲାନି। ଗୋଟେ ଗୋଟେ ମିଡ଼ିୟମ୍ ସାଇଜ୍ ମୋତେ ହେଉନଥିଲା, ତା ଲାର୍ଜ ସାଇଜ୍ ନଥିଲା। ଓକେ, ମୁଁ ଏଇଠି ସବୁ ଦେଖୁଛି। ମୁଁ ସାର୍ଙ୍କ ପକେଟ୍ ବଞ୍ଚାଇବା ପାଇଁ ଚାହୁଁଛି, ପଇସା କମ୍, ମୁଁ ଦେଖିକି ପ୍ରାଇସ୍ ଆଣୁଛି। ସାର୍ କିନ୍ତୁ, ବଟ୍ ମୋତେ କମ୍ ପ୍ରାଇସ୍ରେ ଚଏସ୍ ହେଉନଥିଲା। ସାର୍ ଗଲେ 600 700 ଟଙ୍କାର ଟପ୍ସ ସବୁ 700, 600 ଏବଭ୍ ଟପ୍ସ ମେଞ୍ଚେ ବାଛିକି ଦେଲେ, ଯେଉଁଟାକି ମୋର ଚଏସ୍ ହେଲା, ମୁଁ ନେଇକି ଆସିଲି। ମୋତେ କହୁଛନ୍ତି, ଭିତରେ ବସିକି କନଫ୍ୟୁଜ୍ ହେଉଛ। ମୁଁ କହିଲି, ମୁଁ ତୁମ ପଇସା ବଞ୍ଚାଇବା ପାଇଁ ଚାହୁଁଥିଲି, ତୁମର ଖର୍ଚ୍ଚ ମୋର କ'ଣ ଯାଉଛି। ତ ଏମିତି ସପିଂ କରିକି ଘରକୁ ଆସିଲି। ତ ଘରେ ଆସିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଡ୍ରେସ୍ ମୁଁ ସବୁ ସପିଂ କରିଛି ରଜ ପାଇଁ। ଓକେ, ତ ଫ୍ରେଣ୍ଡସ୍, କାଲି ଯେମିତି ମୁଁ କହିଥିଲି କି ଆପଣଙ୍କୁ ଦେଖେଇବି ବୋଲି କ'ଣ କ'ଣ ସବୁ ସପିଂ କରିକି ଆଣିଛି ରଜ ପାଇଁ, ତ ଚାଲନ୍ତୁ ଦେଖେଇଦେବା। କାଲି ଯେମିତି ପାଗ ହେଇଥିଲା, ସେମ୍ ଆଜି ସେମିତି ହିଁ ପାଗ ହେଇଛି। ଟୋଟାଲି ଖରା ନାହିଁ କି ଟୋଟାଲି ବର୍ଷା ନାହିଁ, ପୁରା ମାନେ କ୍ଲାଉଡ଼ି କରିଛି, ମାନେ ମେଘୁଆ ପାଗ କରିଛି। ସାର୍ଙ୍କ ହାତରେ ଦେଖ, ସାର୍ ଏଠି ଯୋଗ କରୁଛନ୍ତି। ତ ଏତେ ଗରମ, ପବନ ଟୋଟାଲ ନାହିଁ। ବର୍ଷା ହେଇଯାଆନ୍ତା ଭଲ, ବର୍ଷା ହେଉନି କି ପବନ ଜମା ନାହିଁ। ଯେଉଁ ଗରମ, ଝାଳରେ ମଣିଷ ପୁରା ଆଉଟ ପାଉଟ ହେଇଯାଉଛି, ମାନେ ଗରମରେ ମାନେ ପୁରା ଗୁମ୍ କରିକି ରଖିଛି। ଓକେ, ଛାଡ଼ନ୍ତୁ, ଏବେ ଦେଖେଇ ଦେଉଛି ଆପଣଙ୍କୁ ଡ୍ରେସ୍ ଗୋଟେ ଗୋଟେ କରି। ଆପଣଙ୍କୁ ଭାବୁଥିଲି ସପିଂ ମାନେ ଦେଖେଇବି ବୋଲି, ବାବୁ ମୋତେ ଦେଖିବାକୁ ଦେଲେନି। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି। ଫାଷ୍ଟ ହେଲା ଏଇଟା ଦେଖନ୍ତୁ। ଓକେ, ଏଇଟା ଫୁଲ୍ ସ୍ଲିଭ୍ ନାଇଁ, 1/3 ସ୍ଲିଭ୍। ଏଇଟା ଏମିତି ହେଇଛି ହାତଟା, ଦେଖନ୍ତୁ। ଏଇଟା ଦୁଇଟା ଦୁଇଟା ଘେର ଭଳିଆ ଅଛି। ଓକେ, ଗୋଟେ ଫାଷ୍ଟ ଉପରେ ଗୋଟେ ପ୍ଲେନ୍ର ଛୋଟ, ଆଉ ତା ତଳକୁ ଗୋଟେ କୁଞ୍ଚ କୁଞ୍ଚ ଟାଇପ୍ର ହେଇଛି, ଏଇଟା ଟିକେ ବଡ଼। ଇଏ ଗୋଟେ, ଏଇଟା ହେଲା ପିଙ୍କ କଲର୍, ଏଇଟା ଗୋଟେ। ଦେନ୍ ସେମ୍ ଟାଇପ୍ର ଆଉ ଗୋଟେ କଲର୍, ଏଇଟା ପିଙ୍କ କଲର୍, ପିଚ୍ କଲର୍ ଟାଇପ୍ର ମିଶା, ଉପରେ ଲାଇଟ୍ କଲର୍ଟା ଆଉ। ଓକେ, ପ୍ରାଇସ୍ ଟ୍ୟାଗ୍ ଦେଖାଯାଉଛି ନା? ତ ଏଇଟା ଗୋଟେ ବି ସେମିତି, ଆର ଏଇଠି ବିଡ୍ସ କାମ ହେଇଛି ଦେଖନ୍ତୁ। ଆଉ ଏଇଟା କୁଞ୍ଚ କୁଞ୍ଚ ଟାଇପ୍ର ଏଠି ଦିଆହେଇଛି ତା ବେକ ପାଖରେ। ଏଇଟା ସେମିତି ସ୍ଲିଭ୍, ଏମିତି ଏତିକି ସ୍ଲିଭ୍ ହିଁ ଆସିବ ଏଇ ଡ୍ରେସ୍ର ଯେତିକି, ବଟ୍ ଏଇଟା କୁଞ୍ଚ କୁଞ୍ଚ ଟାଇପ୍ର ହେଇଛି। ଏଇଟା ବି ଦେଖନ୍ତୁ, ବଟ୍ ଏଇଟା ଗୋଟେ ହିଁ ଥାକ, ଆଉ ତଳେ କିଛି ନାହିଁ। ସବୁ ଯାକ ଡ୍ରେସ୍ ବଢ଼ିଆ ଲାଗୁଛି ପିନ୍ଧିଲା ବେଳକୁ। ହେଲା, ଦୁଇଟା ଗଲା, ଥାର୍ଡ଼ଟା ତ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍। ଓକେ।
ବବଲ୍ସ।
ଏଇଟା ବବଲ୍ ତ କୁହନ୍ତି, ଆଉ ଗୋଟେ କ'ଣ କୁହନ୍ତି ଭୁଲି ଯାଇଛି, କି ପ୍ରିଣ୍ଟ ଗୋଟେ କୁହନ୍ତି, ଭୁଲି ଯାଇଛି ସେଇଟା। ତ ଏଇଟା ହ୍ୱାଇଟ୍ଟା ଦେଖାଯାଉନଥିବ କି କ'ଣ। ଦେଖନ୍ତୁ, ଏଇଠି ମଝିରେ ନା ଏଇଠି କୁଞ୍ଚ ଟାଇପ୍ର ହେଇଛି, ଦୁଇଟା ଲେୟାରରେ କୁଞ୍ଚ ଟାଇପ୍ର ହେଇଛି, ଏଠି ଗୋଟେ ଲେୟାର, ଏଠି ଗୋଟେ ଲେୟାର। ଆଉ ମଝିରେ ବ୍ଲାକ୍ କଲର୍ର ବଟମ୍ ଲାଗିଛି। ବ୍ଲାକ୍ କଲର୍ ବବଲ୍ସ ହେଇଛି ତ ବ୍ଲାକ୍ କଲର୍ ବଟମ୍ ଲାଗିଛି, ଭଲ ଲାଗୁଛି। ତା ହାତଟା ଦେଖନ୍ତୁ ଏମିତି, ଏଇଠି ଇଲାଷ୍ଟିକ୍ ଲାଗିଛି, କୁଞ୍ଚ ଟାଇପ୍ର ହେଇଛି, ଇଲାଷ୍ଟିକ୍ ଲାଗିଛି। ଆଉ ହାଇ ନେକ୍ ଟାଇପ୍ର, ନେକ୍ଟା ତାର ହାଇ ନେକ୍ ଟାଇପ୍ର, ହାଇ ନେକ୍ ତ ଏଇଟା ଗୋଟେ କୁଞ୍ଚ ଟାଇପ୍ର ହେଇଛି, ଭଲ ଲାଗୁଛି ଏଇଟା। ଏଇଟା ହେଲା ଥାର୍ଡ଼ ୱାନ୍। ଦେନ୍ ଏଇଟା ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ର। ଓକେ, ଆ ସ୍ଲିଭ୍ ଦେଖନ୍ତୁ କେମିତିଆ ହେଇଛି, ପୁରା ପୁରା ଅଣ୍ଟା ପର୍ଯ୍ୟନ୍ତ ଏମିତିଆ ଗୋଟେ ସ୍ଲିଭ୍ ଦେଇଛି, ଝାଲେରି ଟାଇପ୍ର, ସାଇଡ଼୍ରେ ଏମିତି ଓହଳିକି ରହିବ, ବହୁତ ବଢ଼ିଆ ଲାଗୁଛି ପିନ୍ଧିଲା ବେଳକୁ। ଓକେ, ଆର ବି ସେମିତି ଦେଖନ୍ତୁ ଏକଡ଼। ଏଇଟା ପୁରା ସିମ୍ପଲ୍ ଅଛି, ଏଇଠି ବ୍ଲାକ୍ ବଟମ୍ ଲାଗିଛି, ଜଣା ପଡ଼ୁନି। ଦେଖନ୍ତୁ, ଏଇଠି ବ୍ଲାକ୍ କଲର୍ ବଟମ୍ ଲାଗିଛି। ପିନ୍ଧିଲା ସବୁ ଯାକ ବହୁତ ବଢ଼ିଆ ଲାଗୁଛି। ଫୋର୍ଥ ୱାନ୍ ଗଲା, ଦେନ୍ ଫିଫ୍ଥ ୱାନ୍ ଦେଖୁଛୁ। ତ ଏଇଟା ହେଲା ଫିଫ୍ଥ ୱାନ୍। ଆଉ ମୋର ତ ଏତେ କଲର୍ ସେନ୍ସ ନାହିଁ, ସେଥିପାଇଁ ମୁଁ କହିପାରିବିନି ଏଇଟା କେଉଁ କଲର୍, ସ୍କାଏ କଲର୍ ଟାଇପ୍ର, ଆଉ ଆ ସହିତ ମିଶି ଯାଉଛି, କାନ୍ଥ ସହିତ ମିଶି ଯାଉଛି। ବଟ୍ ଏଇଟା ଯେତେ ମୋବାଇଲରେ ଲାଇଟ୍ ଦେଖାଯାଉଛି ସେତେ ଲାଇଟ୍ ନୁହଁ, ଆଉ ଟିକେ ଡିପ୍ ଅଛି ଯେତିକି ମୋବାଇଲରେ ଦେଖାଯାଉଛି। ଓକେ, ସେତେ ଲାଇଟ୍ ନୁହଁ। ଆଉ ଏଇଟା ଦେଖନ୍ତୁ, ଆର ସ୍ଲିଭ୍ ବି ସେଇ ପୁରା ଅଣ୍ଟା ପର୍ଯ୍ୟନ୍ତ, ଯେତିକି ଡ୍ରେସ୍ ସେତିକି ପୁରା ସ୍ଲିଭ୍ ଲାଗିଛି, ସେମିତି ଗୋଟେ କୁଞ୍ଚ ଭଳିଆ ଓଳିକି ସାଇଡ଼୍ରେ ରହିବ। ସବୁ ଯାକ ପ୍ରାୟ ମୁଁ ସେଇ ଟାଇପ୍ର ଆଣୁଛି। ଏଇଟା ଦେଖନ୍ତୁ, ଆଉ ତା ମଝିଟା ଦେଖନ୍ତୁ, ଏଇ ଡିଜାଇନ୍ ହେଇଛି, ନେକ୍ଟା ଫୁଲ ହେଇଛି, ଆଉ ତଳକୁ ଏଇଠୁ ଆଡ଼ୁ କୁଞ୍ଚ ଟାଇପ୍ର ହେଇଛି, ଆଗରେ ଗୋଟେ ଲେସ୍ ଦେଇଛି ବାନ୍ଧିବା ପାଇଁ। ଏଇଟା ଫିଫ୍ଥ ୱାନ୍ ସରିଲା, ଦେନ୍ ସିକ୍ସଥ ୱାନ୍। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍ ଅଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି ପିନ୍ଧିଲା ବେଳକୁ। ହେଲା, ଏ ସେମିତି 1/4 ସ୍ଲିଭ୍ ଏଇ ଟାଇପ୍ର ହେଇଛି। ଏଇଟା ହିଁ ଆକ୍ଚୁଆଲି ପିଚ୍ କଲର୍। ଏଠି ଏମ୍ବ୍ରଏଡ଼ରୀ ଯେମିତି କାମ ହୁଏନି, ଏମ୍ବ୍ରଏଡ଼ରୀ କାମ ସେଇ ଟାଇପ୍ର ହେଇଛି ଏଇଠି, ମାନେ ନେକ୍ ପାଖରେ, ନେକ୍ ତଳକୁ ବଟନ୍ ଯେଉଁଠି ସବୁ ଅଛି ମଝିରେ ସେଇଠି। ଆଉ ବଟନ୍ଟା ଏମିତି ଅଛି କି ଜଣା ପଡ଼ିବନି ବଟନ୍ ଅଛି ବୋଲି, ଭିତରେ ରହୁଛି, ଉପରେ ଆଉ ଗୋଟେ ଏମିତି ଲେୟାର ରହୁଛି। ଦେଖେଇ ଦେଉଛି ଭଲସେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଲେୟାରଟା ରହୁଛି ତା ତଳେ ବଟନ୍ ରହୁଛି, ଏଠି ଜାଣିପାରିବେନି ବଟନ୍ ରହୁଛି ବୋଲି। ଓକେ, ହେଲା ସିକ୍ସଥ। ସେଭେନ୍ଥ ନମ୍ବର ଦେଖାଉଛି। ଦେଖନ୍ତୁ, ଏଇଟା କଟନ୍ଟା। ଓକେ, ଏଇଟା କଟନ୍ଟା, ସବୁ ଜିନ୍ସ ଟପ୍ସ ହେଲା, ସବୁ ଜିନ୍ସ ଟପ୍ସ କଟନ୍ଟା। ଆର ସ୍ଲିଭ୍ ବି ସେମ୍, ଏଠି ଗୋଟେ ବର୍ଡ଼ର ପରିକା ଲାଗିଛି ମେରୁନ୍ କଲର୍ର, ମେରୁନ୍ ନାହିଁ, ଘିଅ କଲର୍ ଟାଇପ୍ର। ଏଠି ସେମିତି ମଝିରେ ସେମିତି ଦେଖନ୍ତୁ, ଏଇ ଦୁଇ ସାଇଡ଼୍ ଏମିତି ହେଇଛି, ଆଉ ତା ନେକ୍ ଡିଜାଇନଟା ଏମିତି ହେଇଛି। ଓକେ, ଏଇଟା କୁଞ୍ଚ କୁଞ୍ଚ ଟାଇପ୍ର ହେଇଛି। ଆଉ ଦେଖନ୍ତୁ, ଅଣ୍ଟା ପାଖରେ କୁଞ୍ଚ କୁଞ୍ଚ ଟାଇପ୍ର ହେଇଛି, ପଛ ପ୍ଲେନ୍ ଅଛି। ସେଭେନ୍ଥ ୱାନ୍ ଗଲା, ଦେନ୍ ଏଇ ଖଣ୍ଡଟା ଇଏ ପାଖାପାଖି ଦୁଇଟା ଯାକ ସେମ୍ କଲର୍। ଦେଖନ୍ତୁ, ଏଇଟା ଟିକେ ଅଧିକ ଡିପ୍ ଅଛି। ଏଇଟା ମେରୁନ୍ ଟାଇପ୍ର ଆସୁଛି, ଏଇଟା ରେଡ଼୍ କଲର୍, ମାନେ ଖରିଆ, ମାନେ ଏଇଟା ମାନେ ଡାର୍କ ମେରୁନ୍ ଟାଇପ୍ର ଆସୁଛି, ରାନୀ କଲର୍ ଟିକେ ମିଶା। ବଟ୍ ଏଇଟା ପିଓର ମେରୁନ୍ କଲର୍ ଟାଇପ୍ର ଆସୁଛି, ରେଡ଼୍ ମେରୁନ୍ ମିଶା। ଦେଖନ୍ତୁ, ଏଠି ବଟମ୍ ଅଛି, ଗୋଲ୍ଡେନ୍ କଲର୍ର ବଟମ୍ ଦେଇଛି ଗୋଲ ଗୋଲ ପରିକା। ତା ଦେହରୁ ଗୋଟେ ଲୁଜ୍ ଅଛି, ମୁଁ ଏଇଟା ଟାଇଟ୍ କରିବି। ଓକେ, ସବୁତିକ ଟାଇଟ୍ କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଟସଲ୍ ଦିଆହେଇଛି, ହ୍ୱାଇଟ୍ କଲର୍ ତିନିଟା ଟସଲ୍ ଦେଇଛି। ହଁ, ହାତ ପ୍ଲେନ୍ ହାତ ଅଛି, ସେ 1/4 ସ୍ଲିଭ୍ ଅଛି। ଦେଖନ୍ତୁ, ଏଇଠି ସେମିତି ଗୋଟେ ଗୋଲ୍ଡେନ୍ କଲର୍ ବର୍ଡ଼ର ଦିଆହେଇଛି। ଏଇଟା ବି ସେମିତି ହାଇନେକ୍ ବାଲା। ଓକେ, ଦେଖନ୍ତୁ, ଏଇଟା ପିନ୍ଧିଲାକୁ ମସ୍ତ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ପିନ୍ଧିଲାକୁ। ତ ମୋ ଟି ସାର୍ଟ ମାନେ ଟପ୍ସ ଏତିକି। ଆଉ ଆଣିଛି ଦୁଇଟା କୁର୍ତ୍ତି। ଓକେ, ସେ କୁର୍ତ୍ତିଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୋଟେ କୁର୍ତ୍ତି, ଏଇଟା ପୁରା ଗ୍ରୀନ୍ କଲର୍ଟା, ପୁରା ଡାର୍କ ଗ୍ରୀନ୍ କଲର୍ଟା। ଆ ଦେହରେ କି ଏମିତି କଲର୍ ଆସୁଛି, ଟିକେ ଡିଫରେଣ୍ଟ ଆସୁଛି କ୍ୟାମେରାରେ ବୋଧେ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ସିମ୍ପଲ୍ ଅଛି, କେବଳ ନେକ୍ ପାଖରେ ଏତିକି ଡିଜାଇନ୍ ଅଛି ଆଉ 1/3 ସ୍ଲିଭ୍ ଆଉ ପୁରା ସିମ୍ପଲ୍ ହିଁ ଅଛି। ଓକେ, ପୁରା ସିମ୍ପଲ୍ ଅଛି। ଷ୍ଟ୍ରେଟ୍ କୁର୍ତ୍ତି, ଏ ଲାଇନ୍ କୁର୍ତ୍ତି ବା ଯାହା କୁହନ୍ତି, ଷ୍ଟ୍ରେଟ୍ କୁର୍ତ୍ତି। ମୋତେ ବହୁତ ବଢ଼ିଆ ଲାଗିଲା, କଲର୍ଟା ମସ୍ତ ଲାଗିଲା, ସିମ୍ପଲ୍ ବି ଅଛି, ହାଲକା ଲାଗିବ ପିନ୍ଧିବା ପାଇଁ, ସେଥିପାଇଁ ଆଣିଛି। ଦେନ୍ କୁର୍ତ୍ତି ଦୁଇଟା ହିଁ ଅଛି, ଆଉ ଗୋଟେ ଅଛି। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତି। ଏଇଟା ସାର୍ଙ୍କର ଚଏସ୍ ନାଇଁ, କଲର୍ଟା ଆକ୍ଚୁଆଲି ସାର୍ଙ୍କ ଚଏସ୍, କୁର୍ତ୍ତି ତ ମୋ ଚଏସ୍, କଲର୍ଟା ସାର୍ଙ୍କ ଚଏସ୍। ଏଠି କ'ଣ ଏଇଟା ଚୁମକି ଲାଗିଛି। ଓକେ, ଯେଉଁ ଫଲ୍ସ ମିରର ଟାଇପ୍ର ନା, ସେଇଟା ଲାଗିଛି, ଏମ୍ବ୍ରଏଡ଼ରୀ କାମ ହେଇଛି। ଦେଖନ୍ତୁ, ଏଇଟା ବି ସେମିତି ପୁରା ନେକ୍ରୁ ଲେନ୍ଥ, ଲାଷ୍ଟ ଲେନ୍ଥ ପର୍ଯ୍ୟନ୍ତ, ସାଇଡ଼୍ରେ ଫାଙ୍କା ଅଛି, ମଝିରେ ହିଁ କାମ ହେଇଛି। ଓକେ, ଆଉ ସବୁଠୁ କମ୍ ପଇସା ଲାଗିଗଲା, ସବୁଠାରୁ କମ୍ ପଇସା ଏଇଟା, କିନ୍ତୁ ମୋତେ ସବୁଠୁ ବଢ଼ିଆ ଲାଗୁଛି। ତ ଏତିକି ମୋର। ଆଉ ଦୁଇଟା ଜିନ୍ସ ପ୍ୟାଣ୍ଟ ଅଛି। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ, ବାବୁଙ୍କ ଚଏସ୍ ସବୁ। ଦେଖନ୍ତୁ ତା ଡିଜାଇନ୍, ତା ସବୁ ଆଙ୍କେଲ୍ ଲେନ୍ଥ ବାଲା ଡିଜାଇନ୍, ତା ସାଇଡ଼୍ ଦି ସାଇଡ଼୍ କଟ୍। ଆଉ ଗୋଟେ ପ୍ୟାଣ୍ଟ, ମଝିରେ ଏମିତି ଗାର ପରିକା ଗୋଟେ ଯାଇଛି, ସିଲେଇ ପରିକା, ଆଉ ତା ଗୋଡ଼ଟା ଏମିତି। ପ୍ୟାଣ୍ଟ ଦୁଇଟା ମାତ୍ର ଆଣିଛି। ତ ଏତେ ସାରା ସପିଂ ହେଇଯାଇଛି। ଆଜି ଯିବା କରିବା ପାଇଁ ସପିଂ ଯିବା?
ହୁଁ।
ଆଜି କ'ଣ ଆସିବ?
କୁର୍ତ୍ତି ଅଛି।
ଆଜି କୁର୍ତ୍ତି ଆସିବ,
ହୁଁ।
ଆସିଯିବ ଆଜିର। ନା, ଆଜି ଶାଢ଼ୀ ଆଣିବା? ଆଜି ଶାଢ଼ୀ ଆଣିବା, କଟନ୍ ଶାଢ଼ୀ ଆଣିବା, କଟନ୍ ଶାଢ଼ୀ ଆଣିବା।
ଶାଢ଼ୀ ତ ପିନ୍ଧି ପାରୁନୁ। ହୁଁ।
ଆଣିବା ସମ୍ବଲପୁରୀ ଶାଢ଼ୀ ଆଣିବା?
ପଲିଷ୍ଟର ଶାଢ଼ୀ।
ହାଁ?
ପଲିଷ୍ଟର ଶାଢ଼ୀ।
ପଲିଷ୍ଟର ଶାଢ଼ୀ କ'ଣ? ଡିଡି ଟେକ୍ସଟାଇଲରୁ ଭାବିଥିଲି ଯାଇକି, ମାନେ ବଢ଼ିଆ ଡିଜାଇନ୍ କଟନ୍ ଶାଢ଼ୀ। ମୁଁ ଆକ୍ଚୁଆଲି ଶାଢ଼ୀ ଉପରେ ତ ମୋର ଏତେ ନଲେଜ୍ ନାହିଁ। ଦୁଇଥର ଗଲିଣି, ମୁଁ ଉପରକୁ ପଳାଏ, ସେଇଟା ଡବଲ୍ ଫ୍ଲୋର୍ ନା, ମୁଁ ଉପରକୁ ପଳାଏ କଟନ୍ ଶାଢ଼ୀ ପାଇଁ। ବଟ୍ ସେଠିର ଡେଲି ୟୁଜ୍ କଟନ୍ ଶାଢ଼ୀ, ବଟ୍ ତଳେ ଯେଉଁଗୁଡ଼ା ଅଛି ଭଲ ଭଲ ଡିଜାଇନ୍ର କଟନ୍ ଶାଢ଼ୀ, ମାନେ ବାହାରକୁ ବି ଯାଇପାରିବ ପିନ୍ଧିକି, ହାଲକା ବାଲା। ମୁଁ ସେଇଟା ୟୁଟ୍ୟୁବରେ ଦେଖିଲି, ଭାବିଥିଲି ଯିବା ପାଇଁ, ବଟ୍ ବାବୁ ତ ଏଇଥିରେ ମେଞ୍ଚେ ପଇସାରେ ସପିଂ କରିସାରିଲେଣି, ଆଉ କ'ଣ ଯିବି ଶାଢ଼ୀ ପାଇଁ, ଆଉ ଯିବିନି ଆଉ। ହଁ, ଆଉ ସେଠି ଥିଲା, ଆମେ ଆକୁ ସବୁ ଆଣିଛୁ ଆମେ ଭି ମାର୍ଟରୁ। ତ ଭି ମାର୍ଟରେ ଥିଲା କି 1500 ଟଙ୍କାରୁ ଅଧିକ ଯଦି ଆପଣ ସପିଂ କରୁଛନ୍ତି, କ'ଣ 500 ସମଥିଙ୍ଗ, ନେକ୍ସଟ ସପିଂରେ ଆପଣଙ୍କୁ 500 ବୋଧେ ଡିସକାଉଣ୍ଟ ମିଳିବ। ଓକେ, ଦେନ୍ ଆଉ କେତେରେ ଥିଲା? 2500ରେ ନାଇଁ, 2500 ସେମିତି ଗୋଟେ କ'ଣ ଥିଲା। ଆଉ 5000 ଏବଭ୍ ଯେଉଁମାନେ କିଣିବେ, ତାଙ୍କୁ ଗୋଟେ ଗିଫ୍ଟ ଭାଉଚର୍ ମିଳୁଥିଲା। ଆମେ ତ 6000 ଏବଭ୍ କିଣିଛୁ, 7000 ପାଖାପାଖି ନା କ'ଣ। ହଁ, କୁର୍ତ୍ତୀ ଦୁଇଟା ଅଲଗା ଜାଗାରୁ କିଣିଛି। ତ ଟୋଟାଲି ସପିଂ 8000 ଭଳିଆ ମୋର ହେଇଯାଇଛି। ଆଉ ଇଏ 8000, ହଁ, 8000 ଭଳିଆ ହେଇଯାଇଛି। ଆଉ ଯେଉଁଠି ସପିଂ ମଲ୍ରୁ କିଣିଲୁ, 6000 ସମଥିଙ୍ଗ କ'ଣ ହେଇଥିଲା। ତ ସେଥିରେ ଆମକୁ ଗୋଟେ ଗିଫ୍ଟ ମିଳିଛି, ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ମୋ ଗିଫ୍ଟ ହେଲା ଡିନର୍ ସେଟ୍। ଓକେ, ମାନେ ଭଲ ବ୍ରାଣ୍ଡର, ଆପଣ ଜାଣିଥିବେ ସେଲୋ ବ୍ରାଣ୍ଡ। ଓଲଟା ଦେଖାଉଥିବ କ୍ୟାମେରାରେ ବୋଧେ, ମୁଁ ଜାଣିପାରୁନି। ସେଲୋ ବ୍ରାଣ୍ଡର ହେଲା, ସେରାମିକ୍ର, ଫାଇବରର ବି ନୁହଁ, ସେରାମିକ୍ର ସେଲୋ ବ୍ରାଣ୍ଡର ଡିନର୍ ସେଟ୍। 10 ପିସ୍ ଅଛି, ଚାରିଟା ପ୍ଲେଟ୍ ଅଛି, ଏଇ ବାଉଲ୍ ଚାରିଟା ଅଛି। ଆଉ ଏଇ ମଝିରେ ଗୋଟେ ଦେଖନ୍ତୁ, ମାନେ ହ୍ୱାଇଟ୍ ପୁରା ଦେଖାଯାଉଛି, ଜଣାପଡ଼ୁନି। ମିଡ଼ିୟମ୍ ବାଉଲଟା ଅଛି ଦୁଇଟା ବୋଧେ, ନାଇଁ? ହଁ, ମିଡ଼ିୟମ୍ ବାଉଲ୍ ଅଛି ଦୁଇଟା।
ସବୁଥିରୁ ଗୋଟେ ଗୋଟେ କାଢ଼ି ଦେଖେଇଦେ।
ହଁ, ନା, କାଢ଼ିକି ଦେଖିବା ବହୁତ ହେକ୍ଟିକ୍। ଓକେ ଫ୍ରେଣ୍ଡସ୍, ଦେଖିଲେ ମୋର ସପିଂ ସବୁ ମୁଁ କ'ଣ କରିଛି। ଆପଣମାନେ ସପିଂ ତ କରିସାରିବେଣି, ଆଉ ଯେଉଁମାନେ ନ କରିଥିବେ ବି ରଜ ଅଛି, ଆଉ 2-3 ଦିନ କରିବେ। ତ କେମିତି ମୋର ଲାଗିଲା ଡ୍ରେସ୍ ସବୁ ଆପଣ ସିଓର କହିବେ। ତ ରଜ ପାଗ ଦେଇଛି 2 ଦିନ ହେବ, କିନ୍ତୁ ବହୁତ ଜୋରସେ ଗରମ ଲାଗୁଛି। ରଜ ବେଳେ ବୋଧେ ବର୍ଷା ହେବ କି ବହୁତ ଜୋରସେ ଖରା ହେବ ବୋଧେ, ସେଥିପାଇଁ ଆଗୁଆ ପାଗ ଦେଇଦେଇଛି ଏମିତି ରଜ ପାଗ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ସିଓର କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସିଓର ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ଓକେ, ଆଉ କମେଣ୍ଟ କରି ସିଓର କହିବେ। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Till then, bye bye.